ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ବିଜେପିର ରାଜ୍ୟ ସମ୍ପାଦକ ଥିବା ଟଙ୍କଧର ତ୍ରିପାଠୀଙ୍କ ନାଁରେ ମୋହର ମାରିଛି ଦଳ। କିନ୍ତୁ ଏତେ ବିଳମ୍ବ କ'ଣ ପାଇଁ, ଏହାକୁ ନେଇ ସାଧାରଣ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଜେଡି ପ୍ରଥମ ଦଳ ଭାବରେ ସ୍ୱର୍ଗତ ନବ ଦାସଙ୍କ କନ୍ୟା ଦୀପାଳିଙ୍କ ନାଁରେ ମୋହର ମାରିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନଥିଲା। ଦିବଂଗତ ପୂର୍ବତନ ବିଧାୟକ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣଙ୍କ ନାଁକୁ ଘୋଷଣା କଲା ଦଳ। ହେଲେ ବିଜେପିର ଏତେ ବିଳମ୍ବ କାହିଁକି? ଗତ ପଦ୍ମପୁର ଉପନିର୍ବାଚନ ସମୟରେ ବିଜେପି ପ୍ରଥମେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ହେଲେ ଝାରସୁଗୁଡ଼ାରେ ବ୍ୟତିକ୍ରମ କାହିଁକି? ନମସ୍କାର, ମୁଁ ସତ୍ୟବ୍ରତ, ଆପଣ ମୋ ସହ ଦେଖୁଛନ୍ତି ତର୍ଜମା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଝାରସୁଗୁଡ଼ା ଉପନିର୍ବାଚନ ବିଜେଡି, ବିଜେପି, କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତିନି ନୂଆ ଚେହେରା ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏହି ଆସନ ହାତେଇବା ଲକ୍ଷ୍ୟରେ ରହିଛନ୍ତି ତିନି ଦଳ। ବିଜେଡି ନିଜର ଗଡ଼ ବଞ୍ଚାଇବାକୁ ଉଦ୍ୟମ କରିବ। ସେଭଳି କଂଗ୍ରେସ ଉପନିର୍ବାଚନ ଜରିଆରେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ପଦ୍ମ ଫୁଟାଇବାକୁ ଲକ୍ଷ୍ୟ ରଖିଛି। ଏମିତିକି ଦଳ ନବ ଦାସଙ୍କ ହତ୍ୟାକାଣ୍ଡ, ଦଶମ ଶ୍ରେଣୀ ଛାତ୍ର ସମର୍ଥର ଅପହରଣ ଓ ହତ୍ୟାକୁ ପ୍ରସଙ୍ଗ କରି ଶାସକ ଦଳକୁ ମାତ୍ ଦେବାକୁ ଯୋଜନା କରୁଛି। ତେବେ ଭାରତୀୟ ଜନତା ପାର୍ଟିର ଏହି ଲକ୍ଷ୍ୟ ସାକାର ହେବ ତ? କାହିଁକିନା ଝାରସୁଗୁଡ଼ା ବିଜେପିରେ ଗୋଷ୍ଠୀ କନ୍ଦଳ ରହିଥିବା ଚର୍ଚ୍ଚା ହେଉଥିଲା। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ବିଳମ୍ବରେ ପ୍ରାର୍ଥୀ ଘୋଷଣା। ପଦ୍ମପୁରରେ ଦଳ ପ୍ରଥମେ ପ୍ରଦୀପ ପୁରୋହିତଙ୍କ ନାମ ଘୋଷଣା କରିଥିଲା। ହେଲେ ଝାରସୁଗୁଡ଼ାରେ ଶେଷରେ ଟିକେଟ୍ କାହାକୁ ଦିଆଯିବ ସେ ନେଇ ଖୁଲାସା କରିଛି। ହେଲେ ଏତେ ବିଳମ୍ବ କ'ଣ ପାଇଁ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମଧ୍ୟରେ ଉଙ୍କି ମାରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବେଶ୍ ଆନୁଗତ୍ୟ ଥିବା ଟଙ୍କଧରକୁ ପ୍ରାର୍ଥୀ କରିବା ନେଇ ପ୍ରଥମ ଦିନରୁ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଥିରେ କଣ୍ଟା ସାଜିଥିଲେ ଖୋଦ୍ ଦଳର ସ୍ଥାନୀୟ ନେତା। ଟଙ୍କଧର ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବାରୁ ତାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଛନ୍ତି ସ୍ଥାନୀୟ ବିଜେପି ନେତା। ସେହିପରି ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ନିକଟତର ଥିବା ତଥା ଝାରସୁଗୁଡ଼ାର ପୂର୍ବତନ ସଭାପତି ଦିନେଶ ଜୈନ ପ୍ରାର୍ଥୀ ହେବାକୁ ଆଶା ରଖିଥିବା ବେଳେ ଝାରସୁଗୁଡ଼ାର ପୌରାଧ୍ୟକ୍ଷ ପ୍ରାର୍ଥୀ ତ୍ରିନାଥ ଗୋଏଲ ବି ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ଏମାନେ ଟଙ୍କଧରକୁ ବିରୋଧ କରୁଥିବାରୁ ପ୍ରାର୍ଥୀଙ୍କ ନାମ ଘୋଷଣା ବିଳମ୍ବ ହେଲା ବୋଲି କୁହାଯାଉଛି। ଦଳ ଏବେ ଟଙ୍କଧରକୁ ଟିକେଟ୍ ଦେଇଥିବାରୁ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି ଆଶାୟୀ। ଅନ୍ୟପଟେ ଝାରସୁଗୁଡ଼ାରେ ବିଜେପିର ଦୁଇ ଦୁଇଟି କାର୍ଯ୍ୟାଳୟ ରହିଛି। ଗୋଟିଏ ଦଳୀୟ କାର୍ଯ୍ୟାଳୟ ହୋଇଥିବା ବେଳେ ଆଉ ଗୋଟିଏ ଟଙ୍କଧରଙ୍କ ନିଜସ୍ୱ କାର୍ଯ୍ୟାଳୟ। ଏମିତିକି କିଛି ଦିନ ଧରି ବିଜେପିର ସମାନ୍ତରାଳ ଭାବରେ ଚାଲିଛି ସଭା ସମିତି। କେଉଁ କାର୍ଯ୍ୟକ୍ରମରେ ଟଙ୍କଧରକୁ ଦେଖିବାକୁ ମିଳୁଥିବା ବେଳେ ଆଉ କିଛି ସ୍ଥାନରେ ଦିନେଶକୁ ଦେଖିବାକୁ ମିଳୁଛି, ଯାହା ବିଜେପିରେ ଯେ ସବୁକିଛି ଠିକ୍ ନାହିଁ ତାକୁ ହିଁ ଇସାରା ଦେଉଛି। ତେବେ ଏହି କନ୍ଦଳକୁ ହୁଏତ ଆହୁରି ଉଷ୍ମ କରିପାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫଇସଲା। 2019 ନିର୍ବାଚନ ସମୟରୁ ଝାରସୁଗୁଡ଼ାରେ ବେଶ୍ ଆକ୍ଟିଭ ଥିବା ଟଙ୍କଧର ନବ ଦାସଙ୍କ ଦେହାନ୍ତ ପରଠାରୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆହୁରି ସକ୍ରିୟ ହୋଇଯାଇଥିଲେ। ଦଳ ପାଖରେ ଯୁବ ଚେହେରା ଭାବରେ ଟଙ୍କଧର ମୁହଁ ଥିଲେ ବି ଦଳ ମୋହର ମାରିପାରିନଥିଲା, ଯାହା ଦଳର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଉଛି। ଟଙ୍କଧର ସ୍ଥାନୀୟ ବିଜେପି ନେତାଙ୍କ ଗ୍ରହଣୀୟ ହେଉନଥିବାରୁ ଉପନିର୍ବାଚନରେ ଦଳ ପାଇଁ ଏହା ମହଙ୍ଗା ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଝାରସୁଗୁଡ଼ାରେ ବିଜେଡି ଅନୁକମ୍ପା କାର୍ଡ ଖେଳିବା ସହ ମହିଳା କାର୍ଡ ବି ଖେଳିଛି। ଦଳର ପଲ୍ଲା ଅଧିକା ଭାରି ରହିଥିବା ବେଳେ କଂଗ୍ରେସ ମଧ୍ୟ ଏଠାରେ ସିମ୍ପାଥି କାର୍ଡ ଖେଳି ଫାଇଦା ନେବା ଚକରେ ରହିଛି। ଏମିତିକି ବ୍ରଜରାଜନଗର ସ୍ଥିତି ଝାରସୁଗୁଡ଼ାରେ ମଧ୍ୟ ରିପିଟ୍ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।